ରାତି ପାହିଲେ ରଙ୍ଗର ପର୍ବ ହୋଲି। ରଙ୍ଗ ଦୋକାନରେ ଗ୍ରାହକଙ୍କ ଭିଡ଼। କିଏ ରଙ୍ଗ ତ କିଏ ମୁଖା ଟୋପି କିଣୁଛି। ତେବେ ଡିମାଣ୍ଡରେ ହର୍ବାଲ ରଙ୍ଗ ଆଉ ଅବିର। ହୋଲି ଟି ସାର୍ଟ କିଣିବାକୁ ମଧ୍ୟ ଲୋକମାନଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। ହୋଲିରେ ରାଜଧାନୀକୁ ଜଗିବେ 15 ପ୍ଲାଟୁନ ପୋଲିସ ଫୋର୍ସ। ସେହିପରି ଅଘଟଣ ରୋକିବାକୁ ଅଗ୍ନିଶମ ବାହିନୀ ବି ସଜାଗ ରହିଛି। କୁଆଖାଇ, ଦୟା ସମେତ 5ଟି ସ୍ଥାନରେ ଟିମ୍ ଆଲର୍ଟ ରହିବେ।
ଧାଡ଼ିକି ଧାଡ଼ି ରହିଛି ନାଲି, ହଳଦିଆ, ଗୋଲାପୀ, ବାଇଗଣୀ, ସବୁଜ ରଙ୍ଗର ଫଗୁ। ମାଳମାଳ ହୋଇ ଟଙ୍ଗା ହୋଇଛି କିସମ କିସମର ପିଚକାରୀ। ରଙ୍ଗ ଦୋକାନରେ ମୁଖ୍ୟ ଆକର୍ଷଣ ପାଲଟିଛି ମୁଖା। ତେବେ ଭୂତ ମୁଖା ଓ ଠେକୁଆ ମୁଖା କିଣିବାକୁ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ। ଏହାଛଡ଼ା ଚଷମା, ଟୋପି ଏବଂ ୱିଗ୍ର ଚାହିଦା କିଛି କମ୍ ନୁହେଁ। ବିଶେଷ କରି 1 ନମ୍ବର ହାଟ ଏବଂ ଶହୀଦ ନଗରରେ ରଙ୍ଗ କିଣିବାକୁ ଲୋକଙ୍କ ଭିଡ଼। ତେବେ ହର୍ବାଲ ରଙ୍ଗ ଏବଂ ଅବିର ବେଶୀ ବିକ୍ରି ହେଉଥିବା କହିଛନ୍ତି ବ୍ୟବସାୟୀ। କେବଳ ରଙ୍ଗ କାହିଁକି, ଧଳା ଡ୍ରେସ୍ କିଣିବାକୁ ମଧ୍ୟ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି।
କାଲି ତ ଫ୍ୟାମିଲି ସହିତ ପୁରା ଏନ୍ଜୟ କରିବୁ, ଆଉ ଆଜି ଆଉ ଅଫିସ ଲୋକଙ୍କ ସହିତ ସମସ୍ତଙ୍କ ସହିତ ମିଶିକି ଏନ୍ଜୟ କରିବାର ପ୍ଲାନ୍ ଅଛି ପୁରା।
ତ ଲୋକମାନେ 2 ଦିନ ଏବେ
2 ଦିନ, ହଁ। ଯେହେତୁ ଆଜି ତ ଅଲ୍ ଇଣ୍ଡିଆ ହୋଲି ସେଲିବ୍ରେସନ୍ କରୁଛନ୍ତି ଓଡ଼ିଶାରେ କାଲି, ତ ଆଜି ଆମେ ଏଠି ବି କରିବୁ, ମାନେ ଅଫିସ ଲୋକଙ୍କ ସହିତ, ଆଉ କାଲି ଆମେ ଫ୍ୟାମିଲିଙ୍କ ସହିତ ହୋଲି ସେଲିବ୍ରେସନ୍ କରିବୁ।
ସବୁ ଆମର ହର୍ବାଲ ଫଗୁ ଉପରେ ବେଶୀ ଡିମାଣ୍ଡ ଚାଲିଛି, ଆଉ ଛୁଆଙ୍କର ସବୁ ପାଇପ୍ ଉପରେ ଆମର ଯେଉଁ ବେଶୀ ଡିମାଣ୍ଡ ଚାଲିଛି, ଭଲ ବେପାର ହେଉଛି।
ହୋଲିରେ ଅଘଟଣ ରୋକିବାକୁ କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରାଜଧାନୀରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଅମାନିଆଙ୍କୁ ସାବାଡ଼ କରିବାକୁ ଡିଏସ୍ପି ରାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ରାସ୍ତାରେ ପାଟ୍ରୋଲିଂ ବଢ଼ାଯିବା ସହ ହୋଟେଲରେ ହେଉଥିବା ହୋଲି ପାର୍ଟି ଉପରେ ରହିବ କମିଶନରେଟ୍ ପୋଲିସର ନଜର।
ଉଭୟ କଟକ ଏବଂ ଭୁବନେଶ୍ୱରରେ ଆମର ହୋଲି ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଉଭୟ ଡିସିପିଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ପାଖାପାଖି 15 ପ୍ଲାଟୁନ୍ ଏବଂ କଟକରେ ମଧ୍ୟ 15 ପ୍ଲାଟୁନ୍ ଫୋର୍ସ ଡେପ୍ଲୟମେଣ୍ଟ କରାହେଉଛି ଏବଂ ଯେମିତି କୌଣସି ଗଣ୍ଡଗୋଳ ନ ହୁଏ ବା ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ ନ ହୁଏ ବା ଇଭ୍ ଟିଜିଂ ଇତ୍ୟାଦି ନ ହୁଏ, ସେଥିପାଇଁ ଆମର ବିଭିନ୍ନ ସ୍ଥାନରେ ପିକେଟିଂ ରହିବ, ଚେକିଂ ବ୍ୟବସ୍ଥା ରହିବ ଏବଂ ଆମେ ଏନ୍ସିଓର କରିବୁ ଯେ ହୋଲି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ସେପଟେ ହୋଲି ପାଇଁ ସଜାଗ ଅଗ୍ନିଶମ ବାହିନୀ। ରଙ୍ଗ ଖେଳ ପରେ ଗାଧୋଇବା ବେଳେ ଅନେକ ସମୟରେ ଅଘଟଣ ଘଟେ। ଏହି ଅଘଟଣ ରୋକିବାକୁ କୁଆଖାଇ, ଦୟା, ପୁରୀ କେନାଲ, ବାଲିପାଟଣା, ସାଇପନ, ବାଙ୍କୁଆଳ ନଦୀ ଭଳି 5ଟି ସ୍ଥାନରେ ଆଲର୍ଟ ରହିବ ଅଗ୍ନିଶମ ବାହିନୀ। Life buoy, life jacket, machine, rubber boat, rescue line, under water BSset ଆଦି ପ୍ରସ୍ତୁତ ରଖାଯାଇଛି। ବିନ୍ଦୁସାଗରରେ ମଧ୍ୟ ମୁତୟନ ହେବେ ଓଡ୍ରାଫ୍ ଟିମ୍।
ମୁଖ୍ୟ ହେଲା ଆପଣ ଦୟା ନଦୀ, କୁଆଖାଇ ନଦୀ ଓ ପୁରୀ କେନାଲ, ଆଉ ଆପଣଙ୍କର ଅଛି ବାଲି ମନ୍ତାରେ ଯେଉଁ ନଦୀ ପାଖପାଖରେ ତାର ଯେଉଁଠି ଗାଧାନ୍ତି, ପ୍ଲସ୍ ବାଲିପାଟଣାର ସିମ୍ଫୋନି, ଯେଉଁଟା ସିମ୍ଫୋନି ଆପଣ ମିଶିଛି। ସେଇ 5ଟି ସ୍ଥାନରେ ଆମର ଫାୟାର ସର୍ଭିସ୍ ଟିମ୍ ତରଫରୁ ଫୁଲ୍ ଟିମ୍ ମୁତୟନ ହେବେ। ସେମାନଙ୍କ ପାଖରେ ଆପଣଙ୍କର life buoy, life jacket, scuba set, rescue line ଓ OBM ମଧ୍ୟ, ରବର ବୋଟ୍ ସହ OBM ସେମାନେ ମୁତୟନ ରହିବ। ଆମର ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ସ୍ଥାନରେ ମିନିମମ୍ 6 ଜଣ ସହ ଜଣ ଅଫିସର ମଧ୍ୟ ନିୟୋଜିତ ହେବେ।
ହୋଲି ପାଇଁ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରଙ୍ଗରେ ଭିଜିବେ ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରବୀନ୍ଦ୍ରଙ୍କ ସହ ରଶ୍ମିତା ଦାସ ଏବଂ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।